ଟ୍ୟୁସନକୁ ପଢ଼ିବାକୁ ଯାଇ 3 ଜଣ ନବମ ଶ୍ରେଣୀ ଛାତ୍ର ନିଖୋଜ। ବାଲେଶ୍ୱର ଜିଲ୍ଲା ବାହାନଗା ସରସ୍ୱତିଆ ଅଞ୍ଚଳର କୌଶଲ୍ୟା ସାହୁଙ୍କ ନାବାଳକ ପୁଅ ତୃପ୍ତିରଞ୍ଜନ ଓ ତାର ଅନ୍ୟ 2 ଜଣ ସାଥୀ ରଞ୍ଜନ ମହାନ୍ତି ଓ ଦେବଦାସ ବାରିକ ଗତକାଲି ଟ୍ୟୁସନକୁ ଯାଇଥିବା ବେଳେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ପିଲାମାନଙ୍କର କୌଣସି ସନ୍ଧାନ ପାଇନଥିଲେ। ଗତକାଲି ସନ୍ଧ୍ୟାରେ ରଞ୍ଜନ ତାର ଭାଇ ପାଖକୁ ଏକ ଅଜଣା ନମ୍ବରରୁ ଫୋନ୍ କରି ତାକୁ ଆଉ ନ ଖୋଜିବାକୁ କହିଥିଲା। ପିଲାଟିକୁ ତାର ଭାଇ କେଉଁଆଡ଼େ ଯାଉଛ ଓ କେଉଁ ଟ୍ରେନ୍ରେ ବସିଛ ବୋଲି ପ୍ରଶ୍ନ କରିଥିଲେ ମଧ୍ୟ ପିଲାଟି କିଛି ଉତ୍ତର ନ ଦେଇ ଆଉ ସେହି ନମ୍ବରରେ ଫୋନ୍ ନ କରିବାକୁ କହିଥିଲା। ପରେ ପରିବାର ଲୋକେ ସେହି ମୋବାଇଲ ନମ୍ବରକୁ ଫୋନ୍ କରିଥିଲେ ମଧ୍ୟ ଯାହା ଜଣେ ଅଣ ଓଡ଼ିଆ ଲୋକ ଫୋନ୍ ଉଠାଇଥିଲେ। କେଉଁଠାକୁ ଯାଉଛ ବୋଲି ପ୍ରଶ୍ନ କରିବାରୁ ସେ ବାଙ୍ଗାଲୋର ଯାଉଥିବା କହିଥିବା ବେଳେ କେଉଁ ଟ୍ରେନ୍ରେ ଯାଉଥିବା ଜାଣିନଥିବା କଥା କହିଥିଲେ ଏବଂ ଫୋନ୍ଟି ସୁଇଚ୍ ଅଫ୍ କରିଦେଇଥିଲେ। ପରେ ପରିବାର ଲୋକ ଖନ୍ତାପଡ଼ା ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଖନ୍ତାପଡ଼ା ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ପରିଚୟ ଦେବେ ଟିକେ।
ଲକ୍ଷ୍ମୀଧର ମହାନ୍ତି।
ଘର?
ଘର ପଣପଣା।
କ'ଣ ହେଇଛି?
ପୁଅଟା, ତିନିଟା ପୁଅ ପଳେଇ ଯାଇଛନ୍ତି, 9 କ୍ଲାସ୍ରେ ପାଠ ପଢ଼ୁଥିଲେ। ଟ୍ୟୁସନ୍ ବୋଲି କହିକି ପଳେଇ ଯାଇଛି, ଟ୍ରେନ୍ର କେଉଁଠିକି ପଳେଇ ଯାଇଛି, କିଛି ସଡ଼ା ଶବ୍ଦ ନାହିଁ। ଆଉ ଥାନାକୁ ଗଲେ, ଥାନାରେ ସବୁ ରିପୋର୍ଟ ଫିପୋର୍ଟ ସବୁ ଦେଇ ଦୁଆକି ଆଇଲେ। ଆଉ ସେ ଯେ ମୋବାଇଲରୁ ଫୋନ୍ ଆଇଲା ଘରକୁ, ସେ ମୋବାଇଲ ଟ୍ରାକିଂ କଲାବେଳକୁ ଦେଖାଉଛି ଯେ ଖୋର୍ଦ୍ଧା ପାରିଲେଣି। ଆଉ ରାତି 12ଟା 12:30 ବେଳେ ଆସିକି ଥାନାରେ ପହଞ୍ଚିଲେ। ଆଉ ଫୋନ୍ ଫାନ୍ ଆଉ କିଛି ନାହିଁ। ଆଉ ତାକୁ କିଏ ତିନି ଜଣଙ୍କୁ କିଏ ପ୍ଲାନ୍ କରିକି ଆଜ୍ଞା ନେଇଯାଇଛି।
ପୁଅ ପଢ଼ାପଢ଼ି କରୁଥିଲା କି?
ହଁ, ନବମ ଶ୍ରେଣୀ ପରା।
ସେ ବାବଦରେ ଆପଣ ତାକୁ କେବେ ଗାଳି ଗୁଲଜ କରନ୍ତି କି?
ନା, କିଛି ନାହିଁ। କାଲି ଆହୁରି 3ଟା ବେଳେ ମୋତେ କହିଲା, ଯେତିକିବେଳେ ଟ୍ୟୁସନ୍ ଯିବ ବାପା, ମୁଁ ଟ୍ୟୁସନ୍ ଯାଉଛି। ସକାଳେ ଦାନ୍ତ ଘଷି ଖାଇବ ଯେ ମୁଁ କହିବ ବାପା କିସ ଖାଇମି, ଆଉ ମୁଁ ତ ଖାଇଦେଇକି ଗଡ଼ୁଛୁ। ଦେଇକି କହିଲା ବାପା ଯାଉଛୁ ଟ୍ୟୁସନ୍। ଆଉ 3ଟା ବେଳେ ତ ଯାଇଛି ଟ୍ୟୁସନ୍, ଆଉ ସନ୍ଧ୍ୟାବେଳେ ତ ଯାଇକି ଆମ ବୋଉ ପହଞ୍ଚିଲା ଦୋକାନରେ, ଏଇରଙ୍ଗ ଘଟଣା। ଆଉ ତାପରେ ଥାନାକୁ ଆମେ ଗଲେ।
ପ୍ରଶାସନ ପାଖରେ କ'ଣ ନିବେଦନ କରିବେ?
ପ୍ରଶାସନ
ପାଖରେ କ'ଣ ନିବେଦନ କରିବେ?
ପିଲା ଦରକାର ମୋର, ଖୋଜିକି ଆପଣ ଯାଙ୍କ ପାଇମି ସେଇ ବ୍ୟବସ୍ଥା ଟିକେ କରିବେ। ଆଉ
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।